ପିତା, ପିତା, ପିତା କୁଆଡ଼େ ଗଲେ? ଘରେ ନାହାନ୍ତି। ପିତା, ପିତା, ସତରେ
କଣ ହେଇଛି ରାଜକୁମାରୀ?
ଦେଖ, ମୁଁ କେତେବେଳୁ ଆସି ମୋ ପିତାକୁ ଡାକୁଛି, ହେଲେ ମୋ ପିତା ଯାଇ ବି କୁଆଡ଼େ ଦେଖା ନାହିଁ।
ରାଜକୁମାରୀ ଶାନ୍ତିଲତା ଲୋ ମା, ତମ ଶବର ଟୋକା ଆଉ ତମ ଯୋଉ ପ୍ରେମ ସମ୍ପର୍କଟା ତୁମ ବାପା ରାଜା ସୂର୍ଯ୍ୟକାନ୍ତ ସହି ନ ପାରି ଆତ୍ମହତ୍ୟା କରି ମରିଗଲେ।
ହଁ।
ହଁ, ସତ କଥା।
ତମେ କଣ କହି ଯାଉଛ? ସତରେ ମୋ ପିତା ମୋ ପ୍ରେମ ପାଇଁ ଆତ୍ମହତ୍ୟା କରିଦେଲେ?
ହଁ ରାଜଜେମା, ମରିଗଲେ।
ନା, ତମେ ମିଛ କହୁଛ।
ସତ କହୁଛି ରାଜଜେମା। ମାନ୍ୟବର ସେନାପତିକୁ କୁହନ୍ତୁ ସତ ଘଟଣା ସଚକ୍ରିୟ।
ସେନାପତି ବାବୁ,
ହଁ ରାଜକୁମାରୀ, ଆପଣଙ୍କ ଆଉ ସେ ଶବର ଟୋକାର ପ୍ରେମ ସମ୍ପର୍କକୁ ସହି ନ ପାଇ ରାଜା ଆତ୍ମହତ୍ୟା କରିଦେଲେ ମାର।
ତାହେଲେ କଥାଟା ସତ? ନା, ତମେ ମିଛ କହୁଛ।
ନା ନା, ମୁଁ ସତ କହୁଛି। ହେଲେ ରାଜକୁମାରୀ, କଣ ଯେତେ ଚେଷ୍ଟା କଲେ ହେଲେ କଣ ଅଫେରା ପଥକୁ ଫେରେଇ ଆଣି ହେବ? ତାର ଗୋଟେ ଉପାୟ ଅଛି।
କି ଉପାୟ?
ଆପଣ ଯାଇ ସେଇ ବାବା ରାଜାନନ୍ଦଙ୍କ ପାଖକୁ ଦେଖା କରନ୍ତୁ।
ତାହେଲେ ଠିକ ଅଛି, ମୁଁ ନିଶ୍ଚୟ ଯିବି ତାଙ୍କରି ପାଖକୁ।
ସେ ହିଁ ଆପଣଙ୍କୁ ସଠିକ ବାଟ ଦେଖେଇବେ।
ରାଜଜେମା, କାନ୍ଦନି ମା, କାନ୍ଦନି।
ହଁ।
କାନ୍ଦିଲେ ତମ ବାପା ଫେରି ଆସିବେ? ଫେରି ଆସିବେ ନାହିଁ। ତାଙ୍କର ଦଶା ଦହ କାମ ସରାଇ ତାଙ୍କର ଶାନ୍ତି ପାଇଁ ବାବା ଆଶ୍ରମକୁ ତୁମକୁ ଯିବାକୁ ପଡ଼ିବାକୁ ମା, ଯିବାକୁ ପଡ଼ିବ।
ହଁ, ମୋ ପିତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ନିଶ୍ଚୟ ସେ ବାବାଙ୍କ ଆଶ୍ରମକୁ ଯିବି।
ଓ, କାନ୍ଦନି ମା, କାନ୍ଦନି। ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ।
ହେଲେ ରାଜକୁମାରୀ,
ହଁ, ମୁଁ ନିଶ୍ଚୟ ଯିବି।
ଓ ମା,
ଆପଣ ବିଳମ୍ବ ନ କରି ଶୀଘ୍ର ଯାଆନ୍ତୁ।
ତାହେଲେ ଠିକ ଅଛି ସେନାପତି ବାବୁ, ମୁଁ
ତେବେ ଆସନ୍ତୁ,
ତାହେଲେ ଠିକ ଅଛି।
ସେଇ ଆଶ୍ରମକୁ ଯାଉଛି
ତେବେ ଆସନ୍ତୁ,
କାନ୍ଦନି ମା, କାନ୍ଦନି, କାନ୍ଦନି।
ମୋ ପିତାର ଆତ୍ମାର ଶାନ୍ତି ପାଇଁ।
ଆସନ୍ତୁ ଶାନ୍ତିଲତା, ତେବେ ଆସନ୍ତୁ।
ଜମିଗଲା ଭଣଜା। ଭଣଜା, ତୁମେ ହେବ ଏ ମୁକ୍ତାଗଡ଼ର ସମ୍ରାଟ ଅଶାନ୍ତ, ମୁଁ ହେବି ଏ ମୁକ୍ତାଗଡ଼ର ମନ୍ତ୍ରୀ ମହାଶୟ ଫକଲ ରାମ ଗିରିଧାରୀ।
ମାମୁଁ, ହଁ ମାମୁଁ, ହଁ ମାମୁଁ, ଖୁଦ ଦେଇ ଜାଲଟାକୁ ଠିକ ଘାଇରେ ଲଗେଇ ଦେଇଛି।
ହଁ ଭଣଜା, ହଁ
ବିଚରା ପାରା ଖୁଦ ଖାଇବାକୁ ଯାଇ ଖୁଦ୍ ନିଜେ ଜାଲରେ ଫଡ଼ ଫଡ଼ ହୋଇ ଫଡ଼ ଫଡ଼ୁଥିବ, ଆଉ ମୁଁ ଦୂରରୁ ଦେଖି ହସୁଥିବି ଅଟହାସ୍ୟ।
ହଁ
ତେବେ ଯିବା ମାମୁଁ?
ହଁ ଭଣଜା,
ହେଲେ ଚାଲ ଯିବା।
ବିଳମ୍ବ ନ କରି ଶୀଘ୍ର ଯିବା ସେଇ ବାବା ପାଖକୁ, ସବୁ ସମସ୍ୟା କରିଦେବା ବାପା।
ହଉ, ଚାଲ ଶୀଘ୍ର ପଳେଇବା।
ତେବେ ଯିବା।
ଯିବା ମାମୁଁ।
ପୁରା ଘାଣ୍ଟି ଦେଲି। ବର୍ତ୍ତମାନ ଏବେ ମରିବ ଅଶାନ୍ତ। ବୁଦ୍ଧି ବଳରେ ଅଶାନ୍ତ କୁମାରୀ ମୁଁ ମୁକ୍ତାଗଡ଼ର ସମ୍ରାଟ ଫକଲ ରାମ ଗିରିଧାରୀ ବନିଯିବି, ବନିଯିବି।
ମାଲୋ, ତୋ ସାଧନା ଶକ୍ତି ବଳରେ ସେ ମନ୍ତ୍ରିତ ହୋଇଥିବା ସିନ୍ଦୁରକୁ ରାଜକୁମାରୀ ଶାନ୍ତିଲତାକୁ କଲେ ବଲେ କୌଶଳେ ଲଗାଇ ଦେଇଥିବା। ଆଉ ଅଳ୍ପ ସମୟ ମଧ୍ୟରେ ସେ ରାଜକୁମାରୀ ଶାନ୍ତିଲତା ମୋତେ ବିବାହ କରିବ। ଆଉ ତାପରେ ହେଇଯିବି ଏଇ ବିଶାଳ ମୁକ୍ତାଗଡ଼ ରାଜ୍ୟର ସାମ୍ରାଜ୍ୟର ସମ୍ରାଟ।
ହେଲେ ବାବା, ତମେ କାଲି କହୁଥିଲ ପରା, ଯୋଉ କଥାଟା ମତେ ଆଜି ସମ୍ପୂର୍ଣ୍ଣ ଭାବରେ ମତେ ବୁଝେଇକି କୁହ, ସେ ରହସ୍ୟଟା କଣ?
ହଁ ରାଜକୁମାରୀ, କୁହ ରାଜକୁମାରୀ ଶାନ୍ତିଲତା।
ଦେଖ, ତୁମର ସେଇ ମନ୍ତ୍ରଟା ମତେ ପୁରା ପ୍ରେମରେ ଘାରି ଦଉଛି, ଆଉ ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ତାହେଲେ ଶୁଣ, ମତେ ଆନୁଅଛି ପ୍ରେମ ଜର, ତୁମେ କରିବନି ମତେ ପର, ତୁମେ ପାଅ କି ନ ପାଅ ଭଲ, ମୁଁ ତୁମକୁ ପାଉଛି ଭଲ।
ନାଇଁ ନାଇଁ ନାଇଁ
ତୁମେ ପାଅ କି ନ ପାଅ ଭଲ, ମୁଁ ତୁମକୁ ପାଉଛି ଭଲ।
ନାଇଁ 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 ରାଜକୁମାରୀ,
ଆସ, ମୋ ପାଖକୁ ଦେଖ, ତୁମକୁ ମନା କରୁଛି, କାହିଁକି ମତେ ମନା କରୁଛ? ଆସ ବାବା, ଆସ, ଆସିବନି କାହିଁକି ମତେ ମନା କରୁଛ? ଦେଖ, ତୁମର ସେ ମନ୍ତ୍ରଟା ମତେ ପୁରା ଘାରି ଦଉଛି।
ନାଇଁ ରାଜକୁମାରୀ।
ଦେଖ, ଆଉ ବାପ ଘରେ ମତେ ଲାଗୁନାହିଁ ଭଲ, ଦିନରେ ଦେଖୁଛି ମୁଁ ତୁମ ସପନ। ଆଉ ବାପ ଘରେ ମତେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ ତୁମ ସପନ। ମତେ ନେଇଯାଅ ତୁମ ରାଣୀ କରି, ମୁଁ ଚାଲିଯିବି ତୁମ ରାଣୀ ସାଥୀ। ମତେ ଆନୁଅଛି ପ୍ରେମ ଜର, ତୁମେ କରିବନି ମତେ ପର, ତୁମେ ପାଅ କି ନ ପାଅ ଭଲ, ମୁଁ ତୁମକୁ ପାଉଛି ଭଲ। ତୁମେ ପାଅ କି ନ ପାଅ ଭଲ, ମୁଁ ତୁମକୁ ପାଉଛି ଭଲ।
ରାମ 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 ରାମ। ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ, ନାରୀ ପ୍ରେମ ନାରୀ ସ୍ପର୍ଶ କରିବା ଆମ ପାଇଁ ପାପ, ମହାପାପ। ରାଜକୁମାରୀ ଶାନ୍ତିଲତା।
ଦେଖ, ହେଲେ ମୁଁ ତୁମକୁ ନା ବହୁତ ଭଲ ପାଉଛି। ତୁମେ ଯଦି ମତେ ମନା କରିଦେବ, ତାହେଲେ ମୁଁ ଜମାରୁ ବଞ୍ଚି ପାରିବିନି।
ରାଜକୁମାରୀ ଶାନ୍ତିଲତା, ଆମ୍ଭେ 3 ମାସ ପର୍ଯ୍ୟନ୍ତ ଆମେ ସାଧନା କରିବୁ।
ହଁ।
ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ।
କଣ? ତାମାନେ ମୁଁ 3 ମାସ ଅପେକ୍ଷା କରିବି?
ହଁ ରାଜକୁମାରୀ ଶାନ୍ତିଲତା।
ତାହେଲେ ଠିକ ଅଛି, ମୁଁ ତୁମ କଥାରେ ଏକମାତ୍ର ଆଉ 3 ମାସ ଯାଏ ମୁଁ ଅପେକ୍ଷା କରି ରହିଲି।
3 ମାସ ପର୍ଯ୍ୟନ୍ତ ସାଧନା କରି ମୁଁ ତୁମ ପାଖକୁ ଫେରି ଆସି ବିବାହ କରିବି। ଆଉ ଏଇ ଦୁନିଆ ବି କହିବ, ଏଇ ବିଧାତା ବି କହିବ, କାନ୍ଦିବୁନି କେବେ ରାଣ ରହିଲା।
ତାହେଲେ ଠିକ ଅଛି।
ଠିକ ଅଛି ରାଜକୁମାରୀ।
ହଁ।
ମୁଁ 3 ମାସ ସାଧନା କରି ତୁମ ପାଖକୁ ଫେରି ଆସୁଛି, ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ଠିକ ଅଛି। ତାହେଲେ ଠିକ ଅଛି, ବାବାଙ୍କ କଥାରେ ମୁଁ 3 ମାସ ଯାଏ ଅପେକ୍ଷା କରିବି। ଆଉ ସେ 3 ମାସ ଯେବେ ସମ୍ପୂର୍ଣ୍ଣ ହେଇଯିବ, ସେଦିନ ମୁଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ତାଙ୍କ ପତ୍ନୀ ସାଜିଯିବି। ଆଲୋ ଆଲୋ, ମୋର କି ଭାଗ୍ୟ ଲୋ ମା! ସତରେ ମୁଁ ବହୁତ ଖୁସି।